ଆଉ ତାଙ୍କ ପୁଅ।
ଆଚ୍ଛା।
ସେଟା କାହିଁ ଲଗେଇଲୁ? ଲାଗିଥିଲା ପରା।
ସାର୍, ଇଏ ବର୍ତ୍ତମାନ ଆପଣ ପଞ୍ଜୀକରଣ କରିଛନ୍ତି କି ନାହିଁ?
ଆଜ୍ଞା।
କହିଲେ କ'ଣ ହେଲା?
ଆଜ୍ଞା।
କୋଉ ଲଗେଇଲୁ?
ଏ କ୍ଲାସ୍ ପାର୍ଟି ଆପଣ?
କ'ଣ କହିଲେ ସାର୍?
ଆପଣ ଯାତ୍ରା ମାଲିକ ସଂଘରେ ଅଛନ୍ତି?
ନାହିଁ ସାର୍।
କାହିଁ?
କାହିଁକି ନାହିଁ? ଏଇଟା ଆମେ ନୂଆ ନୂଆ ତିଆରି କରୁଛୁ। ସାଙ୍ଗେ ଇମିଡ଼ିଏଟଲି ଆସିକି ଇମିଡ଼ିଏଟଲି ଜଏନ୍ କରିବା, ଆମେ ତ ସେତିକି ଜ୍ଞାନ ପାଇନୁ। ଯେଉଁମାନେ ଯେତିକି ଜ୍ଞାନରେ ଅଛନ୍ତି, ତ ଆମେ ସେତିକି ପର୍ଯ୍ୟନ୍ତ ଯାଉ, ଜ୍ଞାନ ଆହରଣ କରୁ, ତାପରେ ଆମେ ଦେଖିବା, ସଂଘକୁ ଯିବା, ତାପରେ ସଂଘର ନିଷ୍ପତ୍ତି, ସେସବୁ ଆଗ କଥା। ଏବେ ତ ସାଙ୍ଗେ ସାଙ୍ଗେ ଆସି କିଛି ହେଇପାରିବନି।
ଆଚ୍ଛା ସାର୍, ଏଥର ଷ୍ଟାରକାଷ୍ଟରେ କେଉଁମାନେ ଅଛନ୍ତି ଆଉ କେମିତି କ'ଣ କରାଯାଉଛି? ଭଲ ନାଟକ କ'ଣ ଆସୁଛି?
ଭଲ ନାଟକ ଆଜିର ତ ତିନୋଟି ଯାତ୍ରା ଆମେ ଉନ୍ମୋଚନ କରିଛୁ ଶୁଭ ମୁହୂର୍ତ୍ତରେ। 7 ଦିନ ପାଇଁ ସୀତାହରଣ, ହର ହର ମହାଦେବ, ମାର କଳାଯାଏ।
ଆଜ୍ଞା, ଦେଖିବାକୁ ଗଲେ ଅପେରା ଚଲେଇବା ପାଇଁ ବହୁତ ରିସ୍କ ଉଠିବାକୁ ପଡ଼ିବ। ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଛି, ଯେତେବେଳେ ଆପଣ ଗୋଟେ ନୂଆ ଅପେରା ଆଣୁଛନ୍ତି, ନୂଆ ସ୍ୱପ୍ନ ଦେଖୁଛନ୍ତି ଅପେରା କମ୍ପାନୀ, କ'ଣ କହିବେ ତା ଉପରେ?
ନାଇଁ, କଣ୍ଟ୍ରୋଭର୍ସି ହେଇଛି, ଆକ୍ଚୁଆଲି ଭଲ ହେଇଛି। କିଛିଟା ଲାଇଫ୍ରେ ବି କିଛିଟା ଛୋଟ ମୋଟ ଇନସିଡେଣ୍ଟ ହୁଏ, ଆଉ ହେଲା ପରେ ଆପଣ ସଠିକ୍ ବାଟ ଜାଣନ୍ତି, ଏଇଟା ଭୁଲ ଥିଲା, ଏଇଟା ଠିକ୍ ଥିଲା। ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ଏଇଟା ଯେହେତୁ ଓପନ୍ ମାର୍କେଟରେ ପଳେଇ ଆସି ସୋସିଆଲ ମିଡ଼ିଆରେ ସବୁ ଜିନିଷ ପଳେଇ ଆସୁଛି, ତ ଆପଣଙ୍କୁ ସେତିକି ସତର୍କର ସହିତ କାମ କରିବାକୁ ପଡ଼ିବ। ଆଉ ସେଇ ଜିନିଷଟାକୁ ତୁମେ ମ୍ୟାନେଜମେଣ୍ଟ ଥ୍ରୁରେ ବି କାମ କରିବାକୁ ପଡ଼ିବ। ୱିଦାଉଟ୍ ପେପର ୱାର୍କରେ କିଛି ବି ହେବନି। ଏଇଟା ଗୋଟେ ଭଲ ଜିନିଷଟା ହେଲା। ଆଗରୁ କ'ଣ ହେଉଥିଲା, ମନ ଇଚ୍ଛା ସବୁ ଚାଲି ଯାଉଥିଲା, କିଛିଟା ଜିନିଷ ହଁ ହଁ ହେଲେ ଚାଲୁଥିଲା। ବର୍ତ୍ତମାନ ପେପର ୱାର୍କ ବିନା ମ୍ୟାନେଜମେଣ୍ଟ କିଛି ବି ଡିସିସନ୍ ନେବନି।
ଦେଖିବାକୁ ମିଳୁଥିଲା ଯେତେବେଳେ ଆଡଭାନ୍ସ ଦିଆଯାଉଥିଲା, ଆଡଭାନ୍ସକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଉଥିଲା। ଏବେ କ'ଣ ପେପର ୱାର୍କ ଚାଲିବ ଯାତ୍ରା?
ଏବେ ପେପର ୱାର୍କ, ୱିଦାଉଟ୍ ପେପର ୱାର୍କରେ, ୱିଦାଉଟ୍ ଏନି କିଛି ବି ଟୋକନ ମନି କିଛି ବି ହେବ ନାହିଁ। କାହିଁକି ନା ଆପଣମାନେ ବି ନିଜେ ବି ଚାଲାକ, ସେତେ ବି ଇଏ ନୁହନ୍ତି।
ଦରମା ହିସାବ
ଥରେ ଆପଣ ଯେତେବେଳେ ଗୋଟେ ଜାଣିଦେଲେ ଯେ ଏଇ ପ୍ରୋବ୍ଲେମଟା ଧୀରେ ଧୀରେ ହେଉଛି, କାହାକୁ ମୁହଁକୁ ବନ୍ଦ କରିପାରିବେନି କି କାହାକୁ ଚୁପ୍ କରିବାକୁ ବାଧ୍ୟ କରିବେନି। ତ ତାର ମତଲବ ଏହା ହେଉଛି ଯେ ଆପଣ ଯଦି ପ୍ରପର ୱେରେ ଯିବେ, ପ୍ରପର କାମ କରିବାକୁ ବାଧ୍ୟ ହେବା ପାଇଁ ତୁମେ ୟାଙ୍କୁ କହିବେ କଳାକାରମାନଙ୍କୁ।
ସାର୍,
ତା ମାନେ ନୁହଁ ଯେ ଖାଲି ମାଲିକ ଭୁଲ ଅଛି କି କଳାକାର ଭୁଲ, ଉଭୟ ପାଖରେ କିଛି ନା କିଛି ଭୁଲ ରହିଛି।
ମେଜର କଥା ହେଉଛି ଯେଉଁମାନେ ଓମାର ସଦସ୍ୟ ନଥିବେ, ଅପେରା ମାଷ୍ଟର ଆସୋସିଏସନର, ତେଣୁ ସେ ଲେଖକମାନେ ନୂଆ ପାର୍ଟି ପାଇଁ, ମାନେ ଆପଣଙ୍କ ପାଇଁ ଲେଖିବେନି ନାଟକ।
ନାଟକ
ନା, ସେ କିଛି ସମୟ ପାଇଁ, ଝଗଡ଼ା ବହୁ ଦିନ ପାଇଁ ରୁହେନି କି କିଛି। ଆଉ ସେ ଅଟୋମେଟିକ୍ ସେ ଜିନିଷ କଳାକାରମାନେ ଲେଖିବାକୁ ବାଧ୍ୟ ହେବେ।
ନାଇଁ, ଲେଖକମାନେ ଲେଖିବେନି ନାଟକ ଆପଣଙ୍କ ପାଇଁ।
ନା, ସିଏ ସବୁ ଧୀରେ ଧୀରେ ମାନେ ଆଗାମୀ ଦିନରେ ସେଇଟା ଚେଞ୍ଜ ହେଇଯିବ, ସେମିତି କିଛି ହେବନି।
ଉମା କହିଛି।
ସେ ସବୁ ଅଛି, କିଛିଟା ଜିନିଷ ଉପରେ ସମାଧାନ ହେବ।
ଆରମ୍ଭ ହେଲା, ଧୀରେ ଧୀରେ ସବୁ
ହଁ, ଏମିତି ଇଏ କଳି ଦେଖନ୍ତୁ ଆପଣ, ନୁହେଁ ଯେ ବର୍ଷ ବର୍ଷ ଲାଗିବ, ଏ କୌଣସି ଯୁଦ୍ଧ ନୁହେଁ।
ଆପଣଙ୍କ ବାପାଙ୍କର
ଏ କିଛିଟା ଜିନିଷ ପାଇଁକି ଚାଲିକି ଥାଏ, ଆଉ କିଛି ଦିନ ପରେ ଏଇଟା ସମାଧାନ ହେଇଯାଏ।
ଆପଣଙ୍କ ବାପାଙ୍କର ଆଗରୁ ପୂର୍ବରୁ ପାର୍ଟି ଗୋଟେ ଥିଲା ପରା?
ନାଇଁ, ଆମର ଆଗରୁ କିଛି ନଥିଲା, ଏଇଟା ପ୍ରଥମ ଅନୁଷ୍ଠାନ।
ଭାଇ, ଲିଡ୍ରେ କିଏ କିଏ ଅଛନ୍ତି ଭାଇ?
ଏଇଟା ପଚାର କାହିଁକି ଷ୍ଟାର କାଷ୍ଟ ଅଛି।
ଷ୍ଟାରକାଷ୍ଟ ଆସିବ ବହୁତ ଶୀଘ୍ର।
ହଁ, ଷ୍ଟାର କାଷ୍ଟ ୟୁଟ୍ୟୁବରେ ଆପଣଙ୍କୁ ଛଡ଼ା ହେଇଛି, ବାକି ଫୁଲ୍ ଷ୍ଟାର କାଷ୍ଟ ଆପଣଙ୍କୁ 3 ଦିନ ମଧ୍ୟରେ ଆମେ ପୁରା ଜଣାଇ ଦେଇଛୁ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଯେତେବେଳେ ଆପଣଙ୍କର ବଢ଼ିଆ ସିଙ୍ଗର ଗୀତ ଗାଇଛନ୍ତି, ଯାତ୍ରାରେ ଭଲ ଭଲ ସିଙ୍ଗର ବି ନିଆହେଉଛି, ସେମାନେ ଏବେ ଗୀତ କାହିଁକି ଆପଣ ଦେଉନାହାନ୍ତି?
ଆଜ୍ଞା। ଆଜ୍ଞା। ଯାତ୍ରା ସିଙ୍ଗର, ଦେଖନ୍ତୁ ଆପଣ, ଯାତ୍ରା ସିଙ୍ଗର ଆଉ ସେମାନଙ୍କ ଭିତରେ ଫରକ ଏହା ରହୁଛି, ଧୀରେ ଧୀରେ ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆପଣ ଆଗରୁ ଯଦି ନର୍ମାଲ ଲାଇଫ୍ରେ ଗୋଟେ ନର୍ମାଲ ଫୋନ୍ରେ ବି ଫଟୋ ଉଠାଉଥିଲେ, ଏବେ କାହିଁ DSLR ଉଠାଉଛନ୍ତି? ଗୋଟେ ହେଉଛି କ୍ଲାରିଟି, ଗୋଟେ ସେ କ୍ଲାରିଟି, ଏ କ୍ଲାରିଟି, କିଛିଟା ଗୀତ ସବୁ ଗୀତ ପାଇଁକି ସେ ଜିନିଷ ହୁଏନି।
ତାହେଲେ କହିପାରିବେ ଯାତ୍ରା ସିଙ୍ଗରଠୁ କ୍ୱାଲିଟି ତାଙ୍କର ଅଧିକା?
ନା, ସେଇଟା ନୁହେଁ। ନା, ଆପଣ ସବୁବେଳେ ଗୋଟେ ଯେତେବେଳେ ଗୋଟେ ପ୍ରୋଗ୍ରାମ କରିବେ, କିଛିଟା ଜିନିଷ କିଛି ଜଣଙ୍କୁ ଦିଆଯିବା ଦରକାର। ଯାହା ହେଲେ ବି 19-20 ଜଣଙ୍କ ପାଖେ ରହିବ, ଖରାପ ଭଲରେ ନୁହେଁ। ଯାହା ହେଲେ ଆପଣଙ୍କ ଭିତରେ କିଛି ଭଲ କ୍ୱାଲିଟି, ମୋ ପାଖରେ କିଛି ଭଲ କ୍ୱାଲିଟି, ସେ କିଛି ନା କିଛିଟା ଜିନିଷ ଆପଣଙ୍କୁ ଆଗକୁ ନିଏ।
ଠିକ୍ ଅଛି।
ଆଜ୍ଞା।
ଓକେ, ଆସ।